ବିଷ୍ଣୁଦୂତମାନେ ଯମଦୂତମାନଙ୍କୁ ବୁଝେଇ ଦେଉଥିଲେ ଯେ ଭଗବତ ନାମର ମହିମା କ'ଣ। ଆଜି ଆସନ୍ତୁ ସେଇ ନାମର ମହିମା ମୃତକୁ ପୁନର୍ବାର ଆସ୍ୱାଦନ କରିବା। ସଂକେତ ପରିହାସ ବେଳେ ଗୀତାଳା ପରେ ଯେବେ ହେଳେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୈକୁଣ୍ଠ ନାମ ଉଚ୍ଚାରଇ ତାର କଳୁଷ ନରହଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପତନ ସ୍ଖଳନ ଭଗ୍ନରେ ନାନା ପ୍ରକାରେ ଯେ ସୁମରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁଣ୍ଡେ ଉଚାରେ ହରି ନାମ ତାହାକୁ ନ ଦଣ୍ଡଇ ଯମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ଦିବ୍ୟାତ୍ମନ, ଶ୍ରଦ୍ଧାରେ ହଉ ବା ଅଶ୍ରଦ୍ଧାରେ ହଉ, ଭାବରେ ହଉ କି ଅଭାବରେ ହଉ, ଭକ୍ତି ଥାଉ କି ନଥାଉ, ସାଙ୍କେତିକ ଭାବରେ ହଉ, ହେଳାରେ ହଉ କି ଅବେଳାରେ ହଉ, ଯଦି କୌଣସି ପ୍ରକାରେ ମହାପ୍ରଭୁଙ୍କର ଦିବ୍ୟ ନାମଟି ମୁଖରେ ଉଚ୍ଚାରିତ ହେଇଗଲା, ତଥାପି ଆପଣମାନଙ୍କର କଲ୍ୟାଣ କରିବ। ନାନା ପ୍ରକାରେ ଯେ ସୁମରେ ପତନ ସ୍ଖଳନ ଭଗ୍ନରେ, ସେ ପଡ଼ିଗଲା ବେଳକୁ ତା ପାଟିରୁ ବାହାରିଗଲା, ସାପଟିଏ କାମୁଡ଼ି ଦେଲା, ସେତେବେଳେ ହେ ଭଗବାନ ବାହାରିଗଲା, ଝୁଣ୍ଟି ପଡ଼ିଲା ହେ ନାରାୟଣ। ଶୟନେ ସପନେ ଜାଗରଣେ ଯଦି ଆମେ ପ୍ରଭୁଙ୍କର ନାମଟି କେତେବେଳେ ଟିକେ ତୁଣ୍ଡରୁ ବାହାରିଗଲା, ତୁଣ୍ଡେ ଉଚ୍ଚାରେ ହରି ନାମ ତାହାକୁ ନ ଦଣ୍ଡଇ ଯମ। କୌଣସି ଏକ ଆକସ୍ମିକ ଘଟଣା ଘଟିଲେ ଆପଣମାନେ ହଠାତ୍ ଆଶ୍ଚର୍ଯ୍ୟ ହେଇ ଏ ବୋଉଲୋ ଏ ବାପାଲୋ ବୋଲି କହିଦିଅନ୍ତୁ। କେବେ ଭଗବାନଙ୍କ ନାଁଟା ତୁଣ୍ଡରେ ପଶିଲାଣି? ହଠାତ୍ ଆକାଶରୁ ଗୋଟାଏ ଉଲ୍କାପାତ ହେଇଗଲା, ଆପଣ ଚମକି ପଡ଼ୁଛନ୍ତି, ଆ ଓ ଚିତ୍କାର କରୁଛନ୍ତି। କିନ୍ତୁ ଅଭ୍ୟାସ କରନ୍ତୁ, ଶୟନେ ସପନେ ଜାଗରଣେ, ପ୍ରତ୍ୟେକ ସ୍ଥିତିରେ, ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ଅବସ୍ଥାରେ ତାଙ୍କୁ ଟିକେ ମନେ ପକେଇବା। ମା ମନୁସ୍ମର ଯୁଦ୍ଧ ଚ, ଭଗବାନ ଗୀତାରେ କହିଲେ, ହେ ଅର୍ଜୁନ, ତୁ ଯୁଦ୍ଧ ବେଳେ ବି ମୋତେ ସ୍ମରଣ କର। ବଡ଼ ସୁନ୍ଦର ଭାବରେ ମହାପୁରୁଷ କହୁଛନ୍ତି, ଖାଇତେ ଶୋଇତେ ଯଥା ତଥା ନାମ ଲେୟ, ଦେଶ କାଳ ନିୟମ ନାହିଁ ସର୍ବସିଦ୍ଧି ହୟ। ରାମଦାସ ବାବାଜୀ, ଯିଏ ବଡ଼ ବାବାଜୀଙ୍କର ଶିଷ୍ୟ, ନାମାଚାର୍ଯ୍ୟ ବାୟାଙ୍କର ଗୁରୁ, ସେ କହୁଛନ୍ତି ଖାଇଲା ବେଳେ, ପିଇଲା ବେଳେ, ଶୋଇଲା ବେଳେ, ଉଠିଲା ବେଳେ, ଏମିତି କୌଣସି ସମୟ ନାହିଁ ଯେଉଁ ସମୟରେ ନାମ ନ କଲେ ଆମକୁ ଅପରାଧ ଲାଗିବ। ସବୁ ସମୟରେ, କିଏ ଶୁଚି କିଏ ଅଶୁଚି, ସବୁ ସମୟରେ ଭଗବତ ନାମ ଉଚ୍ଚାରଣ କରାଯାଇପାରେ। ଜାଣିକିରି ନିଆଁକୁ ହାତ ମାରିଲେ ହାତ ପଡ଼ିବ, ଅଜଣାତରେ ନିଆଁକୁ ଧରିଲେ ମଧ୍ୟ ହାତ ପଡ଼ିବାଟା ଥୟ। ସେମିତି ଜାଣିକିରି ଭଗବାନଙ୍କର ନାମ କଲେ ଆମର କଲ୍ୟାଣ ହେବ, ଅଜଣାତରେ ବି ପ୍ରଭୁଙ୍କର ନାମ କଲେ କୌଣସି କ୍ଷତି ହେବ ନାହିଁ। କାହିଁକିନା ଜାଣି ନ ଜାଣି ମୋ ମହିମା ଗୋବିନ୍ଦ, ଭଜନ୍ତି ଭକତ ଉତ୍ତମା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଜାଣି ନ ଜାଣି ମୋ ମହିମା ଭଜନ୍ତି ଭକତ ଉତ୍ତମା। ଯେଉଁମାନେ ଉତ୍ତମ ଭକ୍ତମାନେ, ସେ ଭଗବାନଙ୍କ ମହିମା ଜାଣିଥାନ୍ତୁ କି ନ ଜାଣିଥାନ୍ତୁ, ବାରମ୍ବାର ବାରମ୍ବାର ଭଗବତ ନାମ ଉଚ୍ଚାରଣ କରିବା ଦ୍ୱାରା ତାଙ୍କର ପ୍ରଭୂତ କଲ୍ୟାଣ ହେଇଥାଏ, ଅଶେଷ ପାପ ବିନାଶ ହେଇଯାଇଥାଏ। ତୁଣ୍ଡେ ଉଚ୍ଚାରେ ହରିନାମ ତାହାକୁ ନ ଦଣ୍ଡଇ ଯମ। କେତେ ସରଳ ଉପାୟ, କେତେ ସୂକ୍ଷ୍ମ ଉପାୟ। ସତ୍ୟ ଯୁଗରେ ଭଗବାନଙ୍କୁ ପାଇବାର ମାର୍ଗ ଥିଲା ସତ୍ୟ ଯୁଗରେ ଧ୍ୟାନ ଫଳ। ତ୍ରେତୟା ଯୁଗରେ ପ୍ରଭୁଙ୍କୁ ପାଇବାର ମାର୍ଗ ଥିଲା ଯଜ୍ଞ, ତ୍ରେତାରେ ଯଜ୍ଞାଦି ସକଳ। ଦ୍ୱାପର ଯୁଗରେ ଥିଲା ପରିଚର୍ଯା, ଦ୍ୱାପରେ ପରିଚର୍ଯା ମାନ। କିନ୍ତୁ କଳଉ କେଶବ କୀର୍ତ୍ତନାଥ, ଭଗବାନଙ୍କର ନାମ ସଂକୀର୍ତ୍ତନରେ ଜୀବ ଉଦ୍ଧାର ପାଇବ ଇଏ କଳି ଯୁଗରେ। ସେଇଥିପାଇଁ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ପ୍ରେମ ଅବତାର, ଭାବର ଅବତାର ନିଜେ ଆସିଲେ, କାନେ କାନେ ଶିଖେଇ ଦେଇ କହିଦେଇ ଗଲେ, କହିଲେ କଲିକାଲେ କୋଇ ନାହିଁ ଶ୍ରେଷ୍ଠ ଧର୍ମ।
କଲିକାଲେ আর কই ନାହିଁ ଶ୍ରେଷ୍ଠ ଧର୍ମ।
କଲିକାଲେ ଶ୍ରେଷ୍ଠ ନାମ ଏହି ଶାସ୍ତ୍ର ମର୍ମ।
ଓ କଲିକାଲେ ଶ୍ରେଷ୍ଠ ନାମ ଏହି ଶାସ୍ତ୍ର ମର୍ମ।
କଲିକାଲେ ଶ୍ରେଷ୍ଠ ନାମ ଏହି ଶାସ୍ତ୍ର ମର୍ମ।
କଲିକାଲେ ଶ୍ରେଷ୍ଠ ନାମ ଏହି ଶାସ୍ତ୍ର ମର୍ମ।
ବୋଲ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ କି। ଆହା ହା, ମହାପ୍ରଭୁ କହିଗଲେ ଇଏ କଳିକାଳରେ ଆଉ ଶ୍ରେଷ୍ଠ ମାର୍ଗ କିଛି ନାହିଁ ପ୍ରଭୁଙ୍କୁ ପାଇବା ପାଇଁ। କଲିକାଲେ ଆର କୋଇ ନାହିଁ ଶ୍ରେଷ୍ଠ ଧର୍ମ, କଲିକାଲେ ଶ୍ରେଷ୍ଠ ନାମ ଏହି ଶାସ୍ତ୍ର ମର୍ମ। ସମସ୍ତ ଶାସ୍ତ୍ରର ମର୍ମ ଭଗବତ ନାମ, ଭଗବତ ନାମ, ଭଗବତ ନାମ। ଯେତେ ପାରିବେ, ଯେତେ ପାରିବେ, ଯେତେ ପାରିବେ ଅଧିକରୁ ଅଧିକ ଜପ କରିବେ, କିଛି କଥା ନାହିଁ। ଯେମିତି ଅବସ୍ଥାରେ ପ୍ରଭୁ ରଖିଥାନ୍ତୁ ନା କାହିଁକି, ପ୍ରତ୍ୟେକ ଅବସ୍ଥାରେ ସେ ହିଁ ସ୍ମରଣ ଯୋଗ୍ୟ, ସେ ହିଁ ମନନ ଯୋଗ୍ୟ, ସେ ହିଁ ଜପ ଯୋଗ୍ୟ। ତାଙ୍କରି ନାମକୁ ଯଦି କୀର୍ତ୍ତନ କରିବା, ଏ ସଂସାର ରୂପକ ସମୁଦ୍ରକୁ ପାରି ହେବା ପାଇଁ ଆମକୁ ଭୟ ରହିବ ନାହିଁ। ଅଳ୍ପ ବହୁତ ପାପ ମାନ ପ୍ରାୟଶ୍ଚିତ ହିଁ ଯଥାକ୍ରମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାପର ଗୁରୁ ଲଘୁ ଜାଣି ମୁନି କହନ୍ତି ପରିମାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପାପକୁ କେତେବେଳେ ଛୋଟ ବୋଲିକିରି କହିବନି। ପ୍ରକୃତରେ ସୂର୍ପଣଖା ରାମଙ୍କର ସମ୍ବାଦ ଯେତେବେଳେ ଆସିଛି, ସୂର୍ପଣଖା ଭଗବାନ ରାମଙ୍କ ପାଖକୁ ଯାଇ ସୀତାଙ୍କୁ ଦେଖି, ଲକ୍ଷ୍ମଣକୁ ଦେଖି ନିଜକୁ ନିଜେ ସୁନ୍ଦରୀ ସ୍ତ୍ରୀ କରି ଭଗବାନଙ୍କର ପତ୍ନୀ ହେବାକୁ ଯେତେବେଳେ ଚେଷ୍ଟା କରିଛି, ଭଗବାନ ଲକ୍ଷ୍ମଣଙ୍କ ଦ୍ୱାରା ତାଙ୍କର ନାସାକର୍ଣ୍ଣ ଛେଦନ କରାଇଛନ୍ତି। ସେଇ ସୂର୍ପଣଖା ଯାଇ ରାବଣଙ୍କ ପାଖରେ ଗୋଟେ ସୁନ୍ଦର କଥା କହିଲା। କହିଲେ, ଭାଇ, ଛଅଟି ଜିନିଷକୁ ଛୋଟ ବୋଲି କେତେବେଳେ କହିବନି। କହିଲେ, ରିପୁ, ରୋଗ, ପାପ, ଅହି, ଅଗ୍ନି, ଆକୁ ଛୋଟ ବୋଲି କେତେବେଳେ କହିବନି। ଛୋଟ ରୋଗ ବୋଲି ଭାବୁଥିବ ଗୋଟେ ବଥ ତ ହେଇଛି ଆଉ କ'ଣ, ତାକୁ ଯଦି ଅବହେଳା କରିବେ କେତେବେଳେ ତାହା ଭୟଙ୍କର ରୋଗରେ ପରିଣତ ହେଇପାରେ। ଟିକିଏ ସାମାନ୍ୟ ଅଗ୍ନି ତାକୁ ଦେଖିକିରି ଅବହେଳା କରିବେ, ସାମାନ୍ୟ ଟିକିଏ ଅଗ୍ନି ମଧ୍ୟ ବିଶାଳ ଅଟ୍ଟାଳିକାକୁ ଧ୍ୱଂସ କରିଦେଇପାରେ। ଆଉ ପାପକୁ କେତେବେଳେ ଛୋଟିଆ ପାପ, ଖୁଚୁରା ପାପ ବୋଲି କହିବେନି। ପାପ ହିଁ ପାପ। ତ ପାପର ପ୍ରାୟଶ୍ଚିତ ହେଉଛି ଭଗବାନଙ୍କର ନାମ ସ୍ମରଣ। ଅଳ୍ପ ବହୁତ ପାପମାନ ପ୍ରାୟଶ୍ଚିତ ହିଁ ଯଥାକ୍ରମ, ଯଥାକ୍ରମରେ ତାର ପ୍ରାୟଶ୍ଚିତ କରିବା ଦରକାର। ପାପର ଗୁରୁ ଲଘୁ ଜାଣି ମୁନି କହନ୍ତି ପରିମାଣି। ତେଣୁ ମୁନି ଋଷିମାନେ ସଦାସର୍ବଦା ଏ ପାପରୁ ଉଦ୍ଧାର ପାଇବା ପାଇଁ ଭଗବତ ନାମ ସ୍ମରଣ ହିଁ ଏକମାତ୍ର ପ୍ରାୟଶ୍ଚିତ, ଏକଥା କର୍ଣ୍ଣେ କର୍ଣ୍ଣେ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି। ଯାହା ହେଇଯାଇଛି ସେଥିରୁ ମୁକ୍ତି ପାଇବାର ଉପାୟ କ'ଣ? କେବଳ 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 ଭଗବାନଙ୍କର ପବିତ୍ର ନାମ। କରିଦେଇଛେ ଭୁଲ, ଅପରାଧ ହେଇଯାଇଛି, ପାପ ହେଇଯାଇଛି, ବିଧି ନିଷେଧ କର୍ମ କରିଛେ, କିନ୍ତୁ ସେଥିରୁ ପ୍ରାୟଶ୍ଚିତ ପାଇଁ ଅଧିକନ୍ତୁ ଅଧିକ ଯେତେ ଅଧିକ ପାରିବେ ଭଗବାନଙ୍କର ନାମ ଉଚ୍ଚାରଣ କରିବେ। ତପସ୍ୟାଦି ବ୍ରତ ଦାନେ ପାପ ନାଶନ୍ତି ଏଣେ ଜନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାପର ବୀଜ ନାଶ ନୋହି ଚିତ୍ତ ନିର୍ମଳ ନୋହେ ତହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେମନ୍ତେ ଶ୍ରୀହରି କୀର୍ତ୍ତନେ ପାଦ ପଙ୍କଜ ସେବା ଧ୍ୟାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କେହି କେହି କୁହନ୍ତି, ତୁମର ଏଇ ଯେଉଁ ପାପ କରିଛ, ଇଏ ପାପରୁ ମୁକୁଳିବା ପାଇଁ ହେଲେ, ଏଥିରୁ ନିସ୍ତାର ପାଇବାକୁ ହେଲେ ତପସ୍ୟା ଦରକାର, ଯଜ୍ଞ ଦରକାର, ବ୍ରତ ଦରକାର। ତପସ୍ୟା ଆଦି ବ୍ରତ ଦାନେ ବହୁତ ଦାନ ଦିଅ, ତୁମେ ପାପରୁ ମୁକ୍ତ ହେଇଯିବ।
କିନ୍ତୁ ଇଏ ତପସ୍ୟା, ଯଜ୍ଞ, ଦାନ, ବ୍ରତ ଇଏ ପାପର ବୀଜକୁ ଉତ୍ପାଟନ କରିପାରିବ ନାହିଁ। ଆପଣ ଯେମିତି ଔଷଧର ଅନ୍ୟ ନାଁ ହେଉଛି ଦବେଇ, ଇଂରାଜୀରେ ବା ହିନ୍ଦୀରେ ଔଷଧକୁ ଦବେଇ ବୋଲି କୁହନ୍ତି। ସେ ରୋଗକୁ ଦବେଇ ରଖିବ, କିନ୍ତୁ ତାର ମୂଳୋତ୍ପାଟନ କରିପାରିବ ନାହିଁ। ସେମିତି ଆପଣ ଯଦି କୌଣସି ପାପ କରିଛନ୍ତି, ସେଇ ପାପରୁ ନିଷ୍ପାପ ହେବା ପାଇଁ ଚାହୁଁଛନ୍ତି ବା ସେଥିରୁ ଉଦ୍ଧାର ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କେହି କେହି ବିଦ୍ୱାନ ପଣ୍ଡିତ କହିଲେ ନାଇଁ ଯଜ୍ଞ କର, ଜପ କର, ଧ୍ୟାନ କର, ତପସ୍ୟା କର, ଦାନ ଦିଅ, ଇଏ ସାମୟିକ ଭାବରେ ଆପଣଙ୍କୁ ସୁରକ୍ଷା ଦେଇପାରେ, କିନ୍ତୁ ପାପର ମୂଳକୁ ଉତ୍ପାଟନ କରିପାରିବ ନାହିଁ। ସେଇଥିପାଇଁ କହୁଛନ୍ତି ଯେମନ୍ତେ ଶ୍ରୀହରି କୀର୍ତ୍ତନେ ପାଦ ପଙ୍କଜ ସେବା ଧ୍ୟାନେ, ମହାପ୍ରଭୁଙ୍କର ପାଦ ପଙ୍କଜର ସେବା କରିବା ସହିତ ଶ୍ରୀହରି କୀର୍ତ୍ତନ କଲେ ଯେମିତି ଫଳ ପ୍ରାପ୍ତ ହୁଏ, ସେହି ଫଳ ଯଜ୍ଞ ଦାନ ତପ ଦ୍ୱାରା ସମ୍ଭବ ହେଇନଥାଏ। ତେଣୁ ନାମ ହିଁ ହେଉଛି ଶ୍ରେଷ୍ଠ ମାର୍ଗ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି ଯେତେ ପ୍ରକାର ବିଧି ବ୍ୟବସ୍ଥା ରହିଛି, ବିଧାନ ରହିଛି, ପ୍ରାୟଶ୍ଚିତର ବିଧାନ ରହିଛି, ଜପ, ଯଜ୍ଞ, ତପସ୍ୟା, ଏ ସବୁଠୁ ଶ୍ରେଷ୍ଠ ହେଉଛି ଭଗବତ ନାମ। ନାମ ମାଧ୍ୟମରେ ପ୍ରାୟଶ୍ଚିତ କଲେ କ'ଣ ହୁଏ ନା ପାପର ସମସ୍ତ ସମୂଳ ମୂଳୋତ୍ପାଟନ ହେଇଥାଏ, ଅନ୍ୟଥା ତାହା ସମ୍ଭବ ହେଇନଥାଏ। ପୁନର୍ବାର କହୁଛନ୍ତି ଜ୍ଞାନେ ଅଜ୍ଞାନେ ଯେଉଁ ପ୍ରାଣୀ ସ୍ମରଣ କରେ ଚକ୍ରପାଣି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାମ କରଇ ସଂକୀର୍ତ୍ତନ ପାପକୁ କରଇ ଦହନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ସନେ ବହୁ କାଷ୍ଟରାଶି ଅନଳ ପ୍ରବେଶେ ବିନାଶୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବହୁତ କାଠ ଗଦା ହେଇଥିବ ତ ପର୍ବତ ପ୍ରମାଣେ କାଠ ଗଦା ହେଇଥିବ, ତାକୁ ଭସ୍ମ କରିବା ପାଇଁ ସାମାନ୍ୟ ଟିକେ ଅଗ୍ନିର ଆବଶ୍ୟକତା ଅଛି। ତ ଯେସନେ ବହୁ କାଷ୍ଠରାଶି ଅନଳ ପ୍ରବେଶ ବିନାଶୀ, ଯଦି ଟିକେ ନିଆଁ ତା ଭିତରେ ଲାଗିଗଲା, ଏ କାଠରୁ ସେ କାଠ, ସେ କାଠରୁ ସେ କାଠ, ଯେମିତି ସାରା ଜଙ୍ଗଲ ବି ଧ୍ୱଂସ ହେଇଯାଉଛି, ସମସ୍ତ କାଠ ପୋଡ଼ି ପାଉଁଶ ହେଇଯିବ। ଜ୍ଞାନ ଅଜ୍ଞାନେ ଯେଉଁ ପ୍ରାଣୀ, ତାର ଜ୍ଞାନ ଥାଉ ବା ସେ ଅଜ୍ଞାନୀ ହେଇଥାଉ, ତାର ଜ୍ଞାନ ନାହିଁ, ଭୁଲ ବଶତଃ ହଉ, ଯଦି ଭଗବତ ନାମଟା କେତେବେଳେ ହେଲେ ଉଚ୍ଚାରଣ କରିଦେଇଛି, ସ୍ମରଣ କରେ ଚକ୍ରପାଣି, ସେ କେତେବେଳେ ଅଜ୍ଞାନବଶତଃ ମଧ୍ୟ ଭଗବାନଙ୍କୁ ଚକ୍ରପାଣିକି ଚିନ୍ତନ କରିଛି। ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଗ୍ରାମରେ, ବିଭିନ୍ନ ସହରରେ, ସାରା ସମାଜରେ ସମସ୍ତେ କ'ଣ ହରିନାମ ନ କରୁଛନ୍ତି ନା ଏମିତି ଗୁରୁ ଦୀକ୍ଷା ନେଇଛନ୍ତି, ମାଳି ପକେଇବା, ତିଳକ ଲଗେଇବା, ବସ୍ତ୍ର ପିନ୍ଧିବା, ମନ୍ଦିରକୁ ଯିବା ସମସ୍ତଙ୍କ ଭାଗ୍ୟରେ ହଉନି। ହେ ମା ବାପା ମାନେ, ସମସ୍ତେ ନଗଲେ ମଧ୍ୟ ହବା ଦରକାର, ଗୁରୁ ଆଶ୍ରିତ ହବା ଦରକାର, ଭଗବତ ନାମ ଉଚ୍ଚାରଣ କରିବା ଦରକାର, ଭଗବାନଙ୍କର ଶରଣାଗତି କରିବା ଏକାନ୍ତ ଅପରିହାର୍ଯ୍ୟ। ଯଦି ନ କଲେ କହିଲେ ମୋତେ ବେଳ କାହିଁ, ମୁଁ ତ ସବୁବେଳେ ବିଲବାଡ଼ି କାମରେ ବ୍ୟସ୍ତ ରହିଲି, ମୁଁ ତ ଚାକିରି କରିଛି, ଚାକିରିରେ ସବୁବେଳେ ବ୍ୟସ୍ତ। ଆରେ ଯେମିତି ଶରୀର ପାଇଁ ଖାଦ୍ୟର ଆବଶ୍ୟକତା ରହିଛି, ସେମିତି ପାପରୁ ମୁକ୍ତି ପାଇଁ ଆତ୍ମାର ଖାଦ୍ୟ, ମନର ଖାଦ୍ୟ ହେଉଛି ଭଗବତ ନାମ। ଅଜ୍ଞାତ ସାରରୁ ଆପଣ ଜାଣିନାହାନ୍ତି, କୌଣସି କାମ କରୁଛନ୍ତି, ମିସ୍ତ୍ରୀ କାମ କରୁଛନ୍ତି, ହରିନାମ କରି କରନ୍ତୁ। ମା ରୋଷେଇ କରୁଛି, ରୋଷେଇ ବେଳେ ବି ପ୍ରଭୁଙ୍କ ନାମ ସ୍ମରଣ କରି କରି କରନ୍ତୁ। ହଳୁଆ ଭାଇ ହଳ କରିବାକୁ ଯାଇଛନ୍ତି, ସେ ଗୀତ ଗାଇ ଗାଇ ଭଗବତ ନାମ ଉଚ୍ଚାରଣ କରି ହଳ କରନ୍ତୁ। ୟାକୁ କହନ୍ତି କର୍ମଯୋଗ ସୁକୌଶଳମ। କର୍ମ କରିବ କିନ୍ତୁ ଭଗବତ ନାମ ସ୍ମରଣ କରୁଥିବ। ଆବର କଥା ଏ ଶୁଣ, ନୀତି ପ୍ରତି କରୁ ଯେଉଁ କରମରେ, ତାହା ମୋର୍ଥେ ରଖ ସ୍ମରଣ ଅର୍ଜୁନ ରେ।
ତାହା ମୋର୍ଥେ ରଖ ସ୍ମରଣ ଅର୍ଜୁନ ରେ, ତାହା ମୋର୍ଥେ ରଖ ସ୍ମରଣ ଅର୍ଜୁନ ରେ।
ଏଥିରେ ତୋହର ମୋହ ଦୂର ହୋଇଯିବ ଜାଣ ନିଶ୍ଚୟରେ, ଭକ୍ତି ଭାବ ହୋଇବ ଉଦୟ ଅର୍ଜୁନ ରେ।
ଭକ୍ତି ଭାବ
ଗୁରୁଦେବ ଭଗବାନ କି।
ଜୟ।
ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁ ଯାହା ଯାହା କର୍ମ କରୁଛୁ ମୋତେ ଟିକେ ସ୍ମରଣ କରି କର। କରିବା ଦ୍ୱାରା କ'ଣ ହେବ ନା, ଏଥିରେ ତୋହର ମୋହ ଦୂର ହୋଇଯିବ, ଜାଣ ନିଶ୍ଚୟ। ତୋର ଯେଉଁ ଭୟଙ୍କର ମୋହ ରହୁଛି, ମୁଁ, ମୋର, ମୋ ପରିବାର, ମୋ ଘର, ମୋ ବନ୍ଧୁବାନ୍ଧବ, ମୋ କୁଟୁମ୍ବ, ଇଏ ମୋହ ନଷ୍ଟ ହେଇଯିବ। ନଷ୍ଟ ମୋହ ନଷ୍ଟ ହେଇଯିବ। ଆଉ ମୋହ ନଷ୍ଟ ହେଲେ କ'ଣ ହେବ? ଭକ୍ତି ଭାବ ହୋଇବ ଉଦୟ, ଭିତରେ ଭକ୍ତି ଆସିବ। ତେଣୁ ଯେ ଜ୍ଞାନୀ ହଉ ବା ଅଜ୍ଞାନୀ ହଉ, ଜଣାନ୍ତରେ ହଉ ବା ଅଜଣାନ୍ତରେ ହଉ, ଯଦି ପ୍ରଭୁଙ୍କ ନାମ ସ୍ମରଣ କରିଦେଲା, ତାର କ'ଣ ହେବ? ପର୍ବତ ଭଳି ପାପର ଗଦା ହେଇଥିଲେ ମଧ୍ୟ ଏ ଯେମିତି ଟିକିଏ ନିଆଁ ବିଶାଳ କାଠ ଗଦାକୁ ଧ୍ୱଂସ କରିଦିଏ, ଭସ୍ମ କରିଦିଏ, ସେମିତି ଜୀବନରେ ଅନେକ ପାପ ଥିଲେ ମଧ୍ୟ ବାରମ୍ବାର ବାରମ୍ବାର ଭଗବତ ନାମ ଉଚ୍ଚାରଣ କରିବା ଦ୍ୱାରା ସମସ୍ତ ପାପ ବିଧ୍ୱଂସ ହୋଇପାରେ। ରୋଗ ଶରୀରେ ଉପଗତ ହେଲେ ଔଷଧ ବଳବନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଜ୍ଞାନେ ପ୍ରୟୋଗ ହୋଇଲେ ତେମନ୍ତ ନାମ ଉଚ୍ଚାରିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେମିତି ବ୍ୟାଧି ହେଲେ ଶରୀରରେ ତାର ଉପଶମ ପାଇଁ ଆମେମାନେ ଔଷଧ ବ୍ୟବହାର କରିଥାଏ, ସେମିତି ଅଜ୍ଞାନେ ପ୍ରୟୋଗ ହୋଇଲେ ତେମନ୍ତ ନାମ ଉଚ୍ଚାରିଲେ, ଯଦି ଜ୍ଞାନରେ ହଉ ବା ଅଜ୍ଞାନରେ ହଉ, ଆମେ ଜାଣିନେ ଆମ ଦେହରେ ଦୁରାରୋଗ୍ୟ ବ୍ୟାଧି ଅଛି, କେହି ଆମକୁ ଔଷଧ ଦେଇଦେଲା ଖାଇବା ପାଇଁ। କିଛି କିଛି ପିଲା ଭଲ ପାଆନ୍ତିନି ଔଷଧ ଖାଇବା ପାଇଁ, ମା ମାନେ ତାଙ୍କୁ କ'ଣ କରନ୍ତି, ବିଭିନ୍ନ ଉପାୟରେ ଫଳ ଭିତରେ ପୂରେଇକିରି, ମିଠା ଭିତରେ ପୂରେଇ କୁଇନାଇନ୍ ବଟିକାଟା ପିତା ଲାଗେ ତ ପିଲାଙ୍କୁ କୁହନ୍ତି ଗିଳି ଦିଅ। ଗିଳିଦେଲେ ଅଜ୍ଞାନତାରେ ମଧ୍ୟ ସେ ନ ଜାଣିକିରି ଔଷଧ ଖାଇଲେ ମଧ୍ୟ ତାର ଉପଶମ ହେଇଥାଏ। ଠିକ୍ ସେଇଭଳି ଭାବରେ ଜଣେ ଜ୍ଞାତ ସାରରେ ହଉ ବା ଅଜ୍ଞାତ ସାରରେ ହଉ, ଭଗବତ ନାମ ଉଚ୍ଚାରଣ କଲେ ତାର ପ୍ରଭୂତ କଲ୍ୟାଣ ହୋଇଥାଏ। ତେବେ ସେ ଆତ୍ମା ଗୁଣ ତାର ସେ କି ନ କରେ ଉପକାର। ତ ଔଷଧ ଯେତେବେଳେ ଅଜ୍ଞାନତା ଅବଶତଃ ପେଟରେ ପଡ଼ିଯିବ, ସେ ନିଶ୍ଚିନ୍ତ ତା କାମ କରିବ। କିନ୍ତୁ ଯିଏ ଖାଉଥିବା ଲୋକ ସିନା ଜାଣିନି, କିନ୍ତୁ ତା କାମ ସେ ନିଶ୍ଚୟ କରିବ। ସେ ଜାଣିନି ତା ଭିତରକୁ ଔଷଧ ଚାଲିଗଲା, ପ୍ରବଳ ଜ୍ୱର ହେଇଛି, ବଟିକା ତାକୁ ପିତା ଲାଗୁଛି, ତାର ଖାଇବାକୁ ଆଗ୍ରହ ନାହିଁ, କୌଣସି କଳେ ବେଳେ କୌଶଳେ ସେ ଖାଇବାକୁ ଭଲ ପାଏ ଗୋଲାପଜାମୁ। ତ ମା କ'ଣ କଲା, ସେ ଗୋଲାପଜାମୁ ଭିତରେ ଗୋଟିଏ ବଟିକା ଭରି ଦେଇକିରି କହିଲା, ପୁଅରେ ଆକୁ ଚୋବେଇବୁନି, ଗିଳିଦେ। ଔଷଧ ତ ବଢ଼ିଆ ମିଠା ଲାଗିଲା, ସେ ଗିଳିଦେଲା। ଯେତେବେଳେ ଔଷଧଟା ପେଟ ଭିତରେ ପଡ଼ିଗଲା, ସେ ତା କାମ କରିବ ନା ନାହିଁ? ଗମ ଗମ ଝାଳ ବୋହିଗଲା, ଶରୀର ସୁସ୍ଥ ଲାଗିଲା, ଜ୍ୱରରୁ ସେ ଆରୋଗ୍ୟ ହେଇଗଲା। ସେମିତି ଅଜ୍ଞାତ ସାରରେ ମଧ୍ୟ, ଅଜଣାତରେ ମଧ୍ୟ ଯଦି ଭଗବତ ନାମକୁ ଆମେ ଉଚ୍ଚାରଣ କଲେ ଆମମାନଙ୍କର ପ୍ରଭୂତ କଲ୍ୟାଣ ହେବ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ସେ କଥା କହି କହୁଛନ୍ତି, ବିଷ୍ଣୁଦୂତଙ୍କ ଧର୍ମବାଣୀ ଗୋବିନ୍ଦ, କୃତାନ୍ତ ଦୂତ ମାନେ ଶୁଣି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଜାମିଳକୁ ପାଶୁ ଫେଇ ଗୋବିନ୍ଦ, ମୃତ୍ୟୁରୁ ଦେଲେ ବାହୁଡ଼ାଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏପର୍ଯ୍ୟନ୍ତ ବିଷ୍ଣୁଦୂତମାନେ ଧର୍ମରାଜ ଯମଦୂତଙ୍କୁ ବୁଝଉଥିଲେ ଭଗବାନଙ୍କର ନାମର ମହିମା କ'ଣ, ଯାହା ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଅତ୍ୟନ୍ତ ସରଳ ଭାବରେ ଆମମାନଙ୍କର କଲ୍ୟାଣ ପାଇଁ, ଜଗତ ଜନର କଲ୍ୟାଣ ପାଇଁ ବୁଝେଇ ଦେଉଥିଲେ। ଏବେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ରାଜା ପରୀକ୍ଷିତ, ବିଷ୍ଣୁଦୂତଙ୍କ ଧର୍ମବାଣୀ କୃତାନ୍ତ ଦୂତମାନେ ଶୁଣି। କୃତାନ୍ତ ଦୂତ ହେଲେ କିଏ? ଧର୍ମରାଜ ଯମଙ୍କର ଦୂତମାନେ। ଯେତେବେଳେ ବିଷ୍ଣୁଦୂତମାନେ ତାଙ୍କୁ ଏଇଭଳି ଭଗବାନଙ୍କର ନାମର ମହିମା ଶୁଣେଇଲେ, ଅଜାମିଳକୁ ସେ ଆଉ ବାନ୍ଧିକିରି ନେବେ କ'ଣ? ସେ ତ ପ୍ରମାଣ ପାଇଗଲେ, ଇଏ ଶେଷ ସମୟରେ ନାରାୟଣ ଉଚ୍ଚାରଣ କରିଛି, ଆମେ ଶୁଣିଛୁ ଦେଖିଛୁ, ଆଉ ତେଣୁ ଆଉ ବାନ୍ଧି ନେବାର ଅଧିକାର ଆମର ନାହିଁ। ଅଜାମିଳକୁ ପାଶୁ ଫେଇ ମୃତ୍ୟୁରୁ ଦେଲେ ବାହୁଡ଼ାଇ। ଯାହାର ସୂକ୍ଷ୍ମ ଶରୀରକୁ ଘୋଷାରି ନେଇଯାଉଥିଲେ, ଚର୍ମ ଦଉଡ଼ିରେ ବାନ୍ଧିଥିଲେ, ଯେତେବେଳେ ବିଷ୍ଣୁଦୂତମାନେ ତାଙ୍କୁ ଏ ପ୍ରକାର ମୀମାଂସା ଦେଲେ, ୟାର ଆଉ କ'ଣ ପାପ ଅଛି? ଆରେ ଇଏ ଭଗବାନଙ୍କର ନାମ ଉଚ୍ଚାରଣ କରିଛି, ଶେଷ ସମୟରେ ଚତୁରାକ୍ଷର ନାମ, ଆର ସମସ୍ତ ପାପ ବିଧ୍ୱଂସ ହେଇଯାଇଛି, ତେଣୁ ତମେ ଛାଡ଼ିଦିଅ। ଯମଦୂତମାନେ ବୁଝିପାରିଲେ ଏବଂ ମୃତ୍ୟୁ ଲୋକକୁ ନେଉଥିବା ଯାହାକୁ ନେଇଯାଉଥିଲେ ଅଜାମିଳକୁ, ତାକୁ ଫାଶମୁକ୍ତ କଲେ, ଛାଡ଼ିଦେଲେ। ଯମର ଦୂତମାନେ ଗଲେ, ଏ ସର୍ବ ଯମକୁ କହିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଧର୍ମରାଜ ଯମଙ୍କର ଦୂତମାନେ ଯେତେବେଳେ ଯମପୁରକୁ ଯାଇ ଧର୍ମରାଜ ଯମଙ୍କୁ ଦେଖିଲେ ଏବଂ ବଡ଼ ବିନମ୍ରତାର ସହକାରେ କହିଲେ, ମହାରାଜ କି କଥା, ଆପଣ ଆମକୁ ପଠେଇଲେ ସେଇ ଲୋକକୁ ବାନ୍ଧିକିରି ଆଣିବା ପାଇଁ, ତାର କାଳ ହେଇଯାଇଛି, ସମୟ ହେଇଛି ବୋଲି, କିନ୍ତୁ ଆମକୁ ଚାରି ଚାରିଟା ହାତ ଥିବା ବ୍ୟକ୍ତିମାନେ ଭେଟ ହେଲେ, ସୂର୍ଯ୍ୟ ସମ ତେଜିଆନ ସ୍ୱରୂପ ଦିବ୍ୟ ସୁନ୍ଦର ମୁକୁଟ ଧାରଣ କରିଛନ୍ତି ଏବଂ ସୁନ୍ଦର ବନମାଳ ସୁଶୋଭିତ ହୃଦୟରେ ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରିଛନ୍ତି। ସେ ଆମ ସହିତ ଯୁକ୍ତି କଲେ, ତର୍କ କଲେ, ବିବାଦ କଲେ ଏବଂ ବାରମ୍ବାର ଆମକୁ ଆମ କାର୍ଯ୍ୟରୁ ନିବୃତ୍ତ ହେବା ପାଇଁ ତାଗିଦ କଲେ ଏବଂ ଶେଷରେ ଅନେକ ଧର୍ମ ଉପଦେଶ ଦେଲେ ଯେ ଶେଷରେ ଭଗବତ ନାମ ଉଚ୍ଚାରଣ କରେ ତାର ଆଉ କୌଣସି ପାପ ନାହିଁ, ତମେ ତାକୁ ନେଇପାରିବ ନାହିଁ। ଯେତେବେଳେ ଏତିକି କଥା କହିଦେଇଛନ୍ତି, ଧର୍ମରାଜ ଯମ ଆନନ୍ଦରେ ନିଜ ସିଂହାସନରେ ନୃତ୍ୟ କରିବାକୁ ଲାଗିଲେ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।